Friends, good morning everyone. ଆଜି ହେଉଛି 1 ଅଗଷ୍ଟ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ପ୍ରଥମ ଖବରଟି ଆସିଥିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆସିଛି, ଏହିସବୁ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିବ। ଓଡ଼ିଶାରେ 5ଟି ଜିଲ୍ଲାକୁ ନେଇ ଏବେ ଟାର୍ଗେଟ କରାଯାଇଛି। ଏହିସବୁ ଜିଲ୍ଲାକୁ ବର୍ଷା ସହିତ ବଜ୍ରପାତ ରହିବ। ଆଇଏମ୍ଡି ପକ୍ଷରୁ ଆଟାଲ ଏବଂ ବୁଧବାର ଦିନ ଜାରି କରାଯାଇଥିଲା। ତେବେ ଭୁବନେଶ୍ୱର, କଟକ, ଜଗତସିଂହପୁର, ବଲାଙ୍ଗୀର ଏବଂ କଳାହାଣ୍ଡିରେ ଆଗାମୀ 3 ଘଣ୍ଟା ଯାଏଁ ଅଧିକ ମାତ୍ରାରେ ବର୍ଷା ରହିବ। ପରବର୍ତ୍ତୀ ଖବରଟି ଆସୁଛି, ଅନଲାଇନରେ ବିଦ୍ୟୁତ ଦେଉଥିଲେ ସତର୍କ ହୋଇଯାଆନ୍ତୁ। ତେବେ ସୂଚନା ଅନୁସାରେ ଆଜିକାଲି କୌଣସି ବିଲ୍ ଦେବାକୁ ଲୋକମାନଙ୍କୁ ଅଫିସ କାର୍ଯ୍ୟକାରୀ ଯିବାକୁ ପଡ଼ୁନାହିଁ, ଅନଲାଇନରେ ସମସ୍ତ ପେମେଣ୍ଟ ପୈଠ କରୁଛନ୍ତି। ସେହି କ୍ରମରେ କେତେକ ଗ୍ରାହକ ଫେକ୍ ୱେବସାଇଟ୍କୁ ଆଣି ଫେକ୍ ଆପ୍ ମଧ୍ୟ ପୈଠ କରୁଛନ୍ତି, ଯେଉଁଠିକି ଆପଣଙ୍କ ଟଙ୍କାଟି ଅନ୍ୟ ଆପ୍ଲିକେସନକୁ ପଳେଇ ଯାଉଛି। ପରବର୍ତ୍ତୀ ଖବରଟି ଆସୁଛି, ଆଜିଠୁ ନୂଆ ଫାସ୍ଟ୍ୟାଗ୍ରେ ନୂଆ ନିୟମ। ନୂଆ ମାଲିକର ଗାଡ଼ି କିଣିବାର 90 ଦିନ ଭିତରେ ସେମାନଙ୍କର ପଞ୍ଜୀକରଣ ନମ୍ବର ଅପଡେଟ୍ କରାଯିବ ଏବଂ ଏହା ସହିତ ଆହୁରି କେତେକ ଅତିରିକ୍ତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଗାଡ଼ିର ପ୍ରକୃତର ତଥ୍ୟ ସହିତ ଫାସ୍ଟ୍ୟାଗ୍ ଚାର୍ଜ କରାଯିବ। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଅଗଷ୍ଟ 1ରୁ ମହଙ୍ଗା ହେବ ବୋଲି ସୂଚନା ଦିଆଯାଇଥିଲା। ତେବେ ବଜେଟ୍ ପରେ ଏଣିକି ବଢ଼ିଗଲା ଏଲପିଜି ଗ୍ୟାସ୍ର ମୂଲ୍ୟ। ତୈଳ ମାର୍କେଟରେ ବି ପେଟ୍ରୋଲିୟମ କମ୍ପାନୀ ତରଫରୁ ଏଲପିଜି ଗ୍ୟାସ୍ ସିଲିଣ୍ଡରରେ 8.50%କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ବିଏସ୍କେୱାଇ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଆୟୁଷ୍ମାନ ଭାରତ କାର୍ଡ଼କୁ ନେଇ ଏବେ 96,50,000 ବିପିଏଲ୍ ଏବଂ ଏପିଏଲ୍ ପରିବାରମାନେ ଏଥିରେ ସହାୟତା ପାଉଛନ୍ତି। 40% ହିତକାରୀଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯିବ। ଯଦି ଆୟୁଷ୍ମାନ ଭାରତ ଯୋଜନାରେ ପୁରୁଷ ମହିଳା 5 ଲକ୍ଷ ଟଙ୍କାରେ ସ୍ୱାସ୍ଥ୍ୟ ବୀମା ରହିଛି, କିନ୍ତୁ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମାର ସୁବିଧା ଏବେ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ଏଲ୍ଆଇସି ଧାରୀଙ୍କ ପାଇଁ ବଡ଼ ଖବର। ଏଲ୍ଆଇସି ଖାତା ଥିଲେ ଆପଣମାନେ ମାସକୁ ପାଇପାରିବେ 16,000 ଟଙ୍କା ପେନ୍ସନ୍। ତେବେ ଆପଣମାନଙ୍କୁ କେବଳ 35,000 ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଆପଣମାନଙ୍କୁ ମାସ ଅବସରରେ 60 ବର୍ଷ ପରେ ଆପଣମାନଙ୍କୁ ମାସକୁ 16,497 ଟଙ୍କା ପେନ୍ସନ୍ ଆକାରରେ ଆପଣମାନଙ୍କୁ ମିଳିବ। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ କଟିବ 16 ଲକ୍ଷ ରାସନ କାର୍ଡ଼। ମୋହନ ମାଝୀ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଖାଉଟି ଅଧିକାରୀ କୃଷ୍ଣଚନ୍ଦ୍ର ତେବେ ରାସନ କାର୍ଡ଼କୁ ନେଇ ଏକ ନୂଆ ନିୟମ ଆରମ୍ଭ କରିଥିଲେ। ମନ୍ତ୍ରୀ କହିଥିଲେ, ଏବେ ସୁଦ୍ଧା 16,72,000 ଅଯୋଗ୍ୟ ହିତକାରୀ ଚିହ୍ନଟ ହୋଇଛନ୍ତି। ସରକାର ଇ କେୱାଇସି ଲାଗୁ କରିଛନ୍ତି, କିନ୍ତୁ ଇ କେୱାଇସି ଲାଗୁ ପରେ ଅଯୋଗ୍ୟ ଚିହ୍ନଟ ହେବା ପରେ 16 ଲକ୍ଷଙ୍କର ନାମ ଏବେ କଟିବ। ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆବେଦନଙ୍କ ଅବଧି ବଢ଼ିଲା। କେବଳ ଓଡ଼ିଶା ଚାଷୀମାନଙ୍କ ପାଇଁ ଏକ ଖୁସି ଖବର ଦେଲେ। ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଆବେଦନର ସମୟସୀମା ବଢ଼ାଇଛନ୍ତି କେନ୍ଦ୍ର ସରକାର। ଚଳିତ ଖରିଫ ଋତୁ ଚାଷ ପାଇଁ କଟ୍ ଅଫ୍ ମଧ୍ୟ କରାଯାଇଛି। ସର୍ବଧାନ ପଞ୍ଜୀକରଣ ପାଇଁ କେନ୍ଦ୍ର ସରକାର ଏବେ ସମସ୍ତଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି ଅଗଷ୍ଟ 10 ତାରିଖ ଭିତରେ ଆବେଦନ କରିବା ପାଇଁ। ପରବର୍ତ୍ତୀ ଖବରଟି ଆସୁଛି, ଅଗଷ୍ଟ 1ରୁ ବଦଳିଯିବ ଏହିସବୁ ନିୟମ। ଏଲପିଜି ଗ୍ୟାସର ଦାମ, କ୍ରେଡିଟ୍ କାର୍ଡ଼ରେ ନୂଆ ନିୟମ ଆସିବ, ଗୁଗୁଲ ମ୍ୟାପ୍ର ମଧ୍ୟ ପରିବର୍ତ୍ତନ ହେବ। ତେବେ କ୍ରେଡିଟ୍ କାର୍ଡ଼ରେ କିଛି ପରିବର୍ତ୍ତନ ସହିତ ଫାସ୍ଟ୍ୟାଗର ମଧ୍ୟ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବର ଆସିଥିଲା, ପୋଷ୍ଟ ଅଫିସରେ ଏବେ ସ୍କିମ୍ ଆପଣମାନଙ୍କୁ କରିଦେବ ଧନୀ। ବାର୍ଦ୍ଧକ୍ୟରେ ଆପଣମାନଙ୍କୁ ମୋଟା ଆକାରରେ ଏଣିକି ଅଫର ସହିତ ମିଳିବ, 1 ଲକ୍ଷ ଟଙ୍କାର ଲାଭ ପାଇପାରିବେ। ତେବେ ପୋଷ୍ଟ ଅଫିସରେ ଡିପୋଜିଟ୍ କଲେ ଆପଣମାନଙ୍କୁ ଏବେ 7.50% ସୁଧ ମିଳିବ। ଯଦି 50 ବର୍ଷିଆ କରୁଛନ୍ତି, ତାହେଲେ ଆପଣମାନଙ୍କୁ 5 ଲକ୍ଷ ଟଙ୍କା ଦେଲେ 8 ଲକ୍ଷ ଟଙ୍କାରେ ସୁଧ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ମୃତଙ୍କ ପରିବାରଙ୍କୁ ମିଳିବ 10 ଲକ୍ଷ ଟଙ୍କାର ସହାୟତା ରାଶି। ଦକ୍ଷିଣ ପୂର୍ବ ରେଳପଥକୁ ନେଇ ପକ୍ଷରୁ ସହାୟତା ରାଶି ଘୋଷଣା କରାଯାଇଛି। ଓଡ଼ିଶା ରାଉରକେଲାରେ ଦୁଇଟି ମୃତ ପରିବାରଙ୍କୁ 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ତେବେ ସେହିଭଳି ଆହୁରି ଅନେକ ଗୁଡ଼ିଏ ଆହତ ହୋଇଛନ୍ତି, ସେମାନଙ୍କୁ ନେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିବ। ପରବର୍ତ୍ତୀ ଖବର ଆସିଲା, ପ୍ରତି ହିତକାରୀଙ୍କର ଏବେ 3500 ଟଙ୍କା ମିଳିବ ଭତ୍ତା। ମୋହନ ମାଝୀ ସରକାର ପ୍ରଥମ ବଜେଟରେ ଘୋଷଣା କରିଛନ୍ତି, 2024-2025ରେ ଆର୍ଥିକ ବର୍ଷକୁ 2,56,000 କୋଟି ଟଙ୍କା ଆୟଗତ କରିଛନ୍ତି। ପ୍ରତି ହିତକାରୀଙ୍କୁ 15% ବଢ଼ାଇଛନ୍ତି। ରାଜ୍ୟ ସରକାର ଭତ୍ତାକୁ ନେଇ ଏବେ ନୂଆ ନିୟମ ଆରମ୍ଭ କରିଛନ୍ତି। ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ, ସେମାନଙ୍କୁ 3500 ଟଙ୍କା ମିଳିବ ଏବଂ ଯେଉଁମାନଙ୍କର 60 ବର୍ଷ ପରେ ହେଇଛି, ସେମାନଙ୍କୁ ସେମିତି 1000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସିମେଣ୍ଟର ମୂଲ୍ୟ ଏବଂ ରୋଡ଼ର ମୂଲ୍ୟ ହ୍ରାସ ହୋଇଛି। ସୂଚନା ଅନୁସାରେ ଏବେ ରାଜଧାନୀରେ ଏବେ ଆସୁଥିବା ସିମେଣ୍ଟ ଓ ରୋଡ଼କୁ ନେଇ ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ଏବେ 310 ନେଇ 350 ଟଙ୍କା ପର୍ଯ୍ୟନ୍ତ ରହିଛି। କମ୍ପାନୀ ଗୁଡ଼ିକରେ ଭିନ୍ନ ଭିନ୍ନ ପ୍ରକାର ସିମେଣ୍ଟ ନେଇ 330ରୁ 340 ମଧ୍ୟମରେ ରହିଛି ଏବଂ ରୋଡ଼ ପିଛା କୁଇଣ୍ଟାଲ ଏଣିକି 6500 ଟଙ୍କା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କାଲିଠାରୁ ଜୋରଦାର ଉପରେ ଏବେ ଧଡ଼ପଡ଼ ଲାଇସେନ୍ସ ଚେକ୍ ଚାଲିଛି। ତେବେ ନାବାଳକ ଗାଡ଼ି ଚଳାଇବା ଉପରେ ଏବେ ଲଗାମ ଚାଲିଛି, ରାଜ୍ୟରେ ପରିବହନ ପକ୍ଷରୁ ସୂଚନା ମିଳିଛି। ତେବେ ସୋମବାରଠାରୁ ରାଜ୍ୟରେ ବ୍ୟାପିଥିବା ଅଧିକ ମାତ୍ରାରେ ଏଣିକି ଲାଇସେନ୍ସ ଚେକିଂ ହେଉଛି। ତେବେ ସୂଚନା ଅନୁସାରେ 334 ଜଣ ନାବାଳକ ଗାଡ଼ି ଚଳାଉଥିବା ବେଳେ ତାଙ୍କ ଗାର୍ଡ଼ିଆନ ଉପରେ ଏଣିକି ଗାଡ଼ି ପିଛା 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଯାଉଛି। ଏଭଳିକି 43,50,000 ଟଙ୍କାରେ ଏବେ ଚାଲାଣ ଆଦାୟ ହେଲାଣି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ଡ୍ରାଇଭିଂ ଲାଇସେନ୍ସ ଥିଲେ ମିଳିବ ବଡ଼ ସୁବିଧା। ସୂଚନା ଅନୁସାରେ ଭାରତ ସରକାର ଯେକୌଣସି ଗାଡ଼ି ଚଳାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ବାଧ୍ୟତାମୂଳକ। କିନ୍ତୁ ନିକଟରେ କେନ୍ଦ୍ର ସରକାର ଡ୍ରାଇଭିଂ ଲାଇସେନ୍ସ ପାଇବା ସରଳ ନୁହେଁ। ତେଣୁ ଏହା ବ୍ୟତୀତ ଡ୍ରାଇଭିଂ ଲାଇସେନ୍ସ ଥିବା ମୋଟର ଚାଳକମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ଖୁସି ଖବର ଦେଇଛନ୍ତି। ତେବେ ଲାଇସେନ୍ସରେ ବି ପରିଦର୍ଶନ କରାଯିବ, ବୈଧତା 6 ମାସ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର ଆସିଲା, ପୁରୁଣା ପେନ୍ସନ୍ ସ୍କିମ୍ରେ ଏବେ ବଡ଼ ଅପଡେଟ୍। ସୂଚନା ଅନୁସାରେ ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ ଅର୍ଥମନ୍ତ୍ରୀ ସୀତାରମଣ ଏକ ବଡ଼ ବଜେଟ୍ ଘୋଷଣା କରିଛନ୍ତି, ଯେଉଁଥିରେ କି ପ୍ରତି କିଷାନଠାରୁ ଆରମ୍ଭ କରି ନାଗରିକମାନେ ଏଥିରେ ଜଡ଼ିତ ଅଛନ୍ତି। ତେବେ ଏ ସମ୍ପର୍କରେ ସମସ୍ତ ଯୋଜନାରେ ଲାଭ ପାଇପାରିବେ ବୋଲି ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ 1500 ଟଙ୍କା ସହିତ 2 ଲକ୍ଷ ଟଙ୍କା। ତେବେ କେମିତି ମିଳିବ ଏଇ 2 ଲକ୍ଷ ଟଙ୍କା ସହିତ 1500 ଟଙ୍କା ସହିତ? ତେବେ କେନ୍ଦ୍ର ସରକାର ପକ୍ଷରୁ ଆରମ୍ଭ କରିଥିବା ଏହି ଯୋଜନାରେ ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଥିଲେ ଯଦି କ୍ଷତିଗ୍ରସ୍ତ ହୁଏ, ତାହେଲେ ଆପଣଙ୍କୁ 1500 ଟଙ୍କା ସହିତ ବୀମା ମଧ୍ୟ 2 ଲକ୍ଷ ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଏଣିକି ମିଳିବା ପାଇଁ ଯାଉଛି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ବ୍ୟବସାୟୀ କରିବା ପାଇଁ ଚାହୁଁଥିଲେ ଏଠି ତିନିଟି ବର୍ଗର ଲୋନ୍ ନେଇପାରିବେ। ଶିଶୁ ବର୍ଗରେ 50,000 ଟଙ୍କା, କିଶୋର ବର୍ଗରେ 5 ଲକ୍ଷ ଏବଂ ତରୁଣ ବର୍ଗରେ 10 ଲକ୍ଷ ଟଙ୍କା ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, ଓଡ଼ିଶାରେ ଏବେ 2550ଟି ପଦବୀ ବାହାରିଛି। ଓଡ଼ିଶାରେ ଏବେ ଅଙ୍ଗନବାଡ଼ିରେ ଇଚ୍ଛୁକ ଥିଲେ, ଦଶମ ପାସ୍ କରିଥିଲେ ଜୁଲାଇ ମାସ 7 ତାରିଖରୁ ଆବେଦନ ହୋଇ ଅଗଷ୍ଟ ମାସ 7 ତାରିଖ ପର୍ଯ୍ୟନ୍ତ ଚାଲିଛି। ତେବେ ଏହାର ସର୍ବନିମ୍ନ ବୟସ 19 ନେଇ 35 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କୁ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ ନିହାତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ଧାରୀଙ୍କୁ ନେଇ ଏବେ ଲାଗୁ ହେଲା ନୂଆ ଯୋଜନା। ମାଗଣାରେ ରାସନ ପାଉଥିବା ପ୍ରତି ହିତକାରୀଙ୍କ ମୁଣ୍ଡ ପିଛା 5 କେଜିକୁ ନେଇ ବର୍ତ୍ତମାନ ଏବେ ପ୍ରତି ଦୋକାନରେ କେବଳ ଗହମ, ଡାଲି ଏବଂ ଚାଉଳ ମଧ୍ୟ ଉପଲବ୍ଧ ହୋଇପାରିବ।
ସେଥିପାଇଁ ଆପଣଙ୍କୁ CS ସେଣ୍ଟରକୁ ଯାଇ କେନ୍ଦ୍ର ସରକାର ପରିଚାଳିତ ହୋଇଥିବା ଗ୍ରାମବାସୀଙ୍କ ଆଧାର କାର୍ଡ଼, ପାନ୍ କାର୍ଡ଼, ଜାତି ପ୍ରମାଣପତ୍ର ଇତ୍ୟାଦି ଆପଣଙ୍କର ଦେଇ ଏଗୁଡ଼ିକୁ ଲିଙ୍କ କରନ୍ତୁ, ଯାହାଫଳରେ କି ଆପଣମାନେ ଯେଉଁଠି ବି ଚାହିଁଲେ ସେଇଠି ରାସନ ଉଠାଇ ପାରିବେ।
ପରବର୍ତ୍ତୀ ଖବର ଆସିଲା, କମିଲା ସୁନା ଦର। ସୂଚନା ଅନୁସାରେ ଗତ ଜୁଲାଇ 28ରେ ଏବେ ସୁନା ଦର 60,000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଥିବାର ସୂଚନା ମିଳିଛି। ଭାରତୀୟ ବଜାରରେ 10 ଗ୍ରାମ ପିଛା ଏବଂ 24 କ୍ୟାରେଟର ସୁନା ପିଛା 60।